18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଦର୍ଶକ ବନ୍ଧୁ, ୱାନ୍ ବିଗ୍ ବ୍ୟୁଟିଫୁଲ୍ ବିଲ୍, ଅର୍ଥାତ୍ ଗୋଟିଏ ବଡ଼ ସୁନ୍ଦର ବିଲ୍କୁ ନେଇ ଏବେ ଅତୀତରେ ଥିବା ଏକ ବ୍ୟୁଟିଫୁଲ୍ ଯୋଡ଼ି ବା ଅତି ସୁନ୍ଦର ଯୋଡ଼ି ଭାଙ୍ଗିବାକୁ ଯାଉଛି। ଆମେ କହୁଛେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଅରବପତି ଏଲନ୍ ମସ୍କ ବିଷୟରେ। ଯେତେବେଳେ ଆମେରିକାର ରାଷ୍ଟ୍ରପତି ଚୁନାବ ବା ନିର୍ବାଚନ ଆମେରିକାରେ ଦେଖିବାକୁ ମିଳିଥିଲା, ସେତେବେଳେ ଏଲନ୍ ମସ୍କ ଡୋନାଲ୍ଡ ଟ୍ରମ୍ପଙ୍କର ଏକାନ୍ତ ସହଯୋଗୀ ଥିଲେ ଏବଂ ଯଦି ନିର୍ବାଚନରେ କାହାର ଅଧିକା ଡୋନାଲ୍ଡ ଟ୍ରମ୍ପଙ୍କ ପରେ ଚର୍ଚ୍ଚା ହୋଇଥିଲା, ତାହେଲେ ଏଲନ୍ ମସ୍କର ହୋଇଥିଲା। ଏପରିକି ଟ୍ରମ୍ପ ଶପଥ ନେବା ପରେ ପରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ବସେଇଥିଲେ ଏବଂ ସବୁଠୁ ବଡ଼ କଥା ହେଲା, ସରକାରୀ କର୍ମଚାରୀମାନଙ୍କର ନିୟନ୍ତ୍ରଣ, କାର୍ଯ୍ୟ ସମୀକ୍ଷା ଏବଂ ସରକାରୀ ସ୍ତରରେ ଦପ୍ତରମାନଙ୍କର ଉନ୍ନତିକରଣ, ନବୀକରଣ ଆଦି ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଛଡ଼ା ଯାଇଥିଲା। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର କାର୍ଯ୍ୟକଳାପରେ ସମ୍ଭବତଃ ରିପବ୍ଲିକାନ ସଦସ୍ୟ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ଏମାନେ ସନ୍ତୁଷ୍ଟ ନ ହେବା ପରେ ପରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରୁ ମସ୍କ ଇସ୍ତଫା ଦେଇଥିଲେ ଏବଂ ଏହାପରେ ବି ଏ ସମ୍ପର୍କରେ ଏତେଟା ଭଟ୍ଟା ପଡ଼ିନଥିଲା। କିନ୍ତୁ ଯେତେବେଳେ ୱାନ୍ ବିଗ୍ ବ୍ୟୁଟିଫୁଲ୍ ବିଲ୍କୁ ନେଇ ଏହାକୁ ସିନେଟ୍ରେ ପାସ୍ କରାଇବା, ଭାରତରେ ଯେମିତି ପାର୍ଲାମେଣ୍ଟରେ ବିଲ୍ ପ୍ରସ୍ତୁତ ହୁଏ, ପାସ୍ କରାଯାଏ, ଠିକ୍ ସେମିତି ସିନେଟ୍ରେ ଆମେରିକାର ଏହି ବିଲ୍କୁ ଯେତେବେଳେ ପାସ୍ କରାଇବା ପାଇଁ ଆଗତ କରାଗଲା ଏବଂ କୁହାଗଲା କି ଏହା ପଛରେ ଡୋନାଲ୍ଡ ଟ୍ରମ୍ପଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିଛି, ଏହାକୁ ମସ୍କ ବିରୋଧ କରିବା ଆରମ୍ଭ କଲେ। ମସ୍କ କହିବା କଥା ଥିଲା କି ଏଭଳି ଏକ ବିଲ୍, ଯେଉଁ ବିଲ୍ରେ ଆମେରିକାରେ ଚାକିରି ସମାପ୍ତ ହୋଇଯିବ, ନୂତନ ଯେଉଁ ଉଦ୍ୟୋଗ ଗୁଡ଼ିକ ଆସିବା ପାଇଁ ଚାହୁଁଛନ୍ତି ସେମାନେ ଆଉ ଆସିପାରିବେ ନାହିଁ, ପାରମ୍ପରିକ ବ୍ୟାପାରୀ ବା ବ୍ୟାପାର ନିଶ୍ଚିତ ମାତ୍ରାରେ ମୁଣ୍ଡ ଟେକି ଉଠିବ, କିନ୍ତୁ ଏହା ନୂତନକୁ ଆଉ ସୁଯୋଗ ଦେବ ନାହିଁ। ଏଥିରେ ଆମେରିକାବାସୀଙ୍କର ବ୍ୟାପକ ଧନ ନଷ୍ଟ ହେବାର ସମ୍ଭାବନା ରହିଛି ଏବଂ ଆଗକୁ ଚାଲି ଏହା ଖୋଦ୍ ରିପବ୍ଲିକାନ ପାର୍ଟିର, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କ ପାର୍ଟିର ସଦସ୍ୟମାନଙ୍କ ପାଇଁ ଆସନ୍ତା ନିର୍ବାଚନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ ବା ଏମାନେ ହାରିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆମେ ଜାଣିଛେ, ଟ୍ରମ୍ପ ବହୁ ମାତ୍ରାରେ ଏମିତି କିଛି ଏବେ ନିଷ୍ପତ୍ତି ନେଉଛନ୍ତି ଯାହା କେବଳ ଆମେରିକା ନୁହଁ, ଆମେରିକାର ବନ୍ଧୁ ରାଷ୍ଟ୍ର ହଉ ବା ବିଶ୍ୱର ଅନେକ ଦେଶ ଏନେଇ ବିଭିନ୍ନ ବାଟରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେବେ ଆମେ କଥା ହେଉଛେ ମସ୍କ ଏବଂ ଟ୍ରମ୍ପଙ୍କ ମଧ୍ୟରେ। ଯଦି ପୁରା ମାମଲାକୁ ଦେଖିବା, ତାହେଲେ ମୋଟାମୋଟି ଭାବରେ ଏଇ ଯେଉଁ ବିଗ୍ ବ୍ୟୁଟିଫୁଲ୍ ବିଲ୍ ରହିଛି, ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଟିକସ ହ୍ରାସ ଏବଂ ଖର୍ଚ୍ଚ ବିଲ୍କୁ ନେଇ ମସ୍କ ଏବଂ ଟ୍ରମ୍ପଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଅର୍ଥାତ୍ ମୋଟାମୋଟି ଏଇ ବିଗ୍ ବ୍ୟୁଟିଫୁଲ୍ ବିଲ୍ରେ ଯେଉଁ ଲୋକମାନେ ଟ୍ୟାକ୍ସ ଦେଉଥିଲେ, ସେମାନଙ୍କର ଟ୍ୟାକ୍ସର ସୀମାକୁ ବଢ଼େଇ ଦିଆଯାଇଛି। ଧରାଯାଉ $15,000 ଉପରେ ଟ୍ୟାକ୍ସ ଲାଗୁଥିଲା, ଏବେ ଏହାକୁ 16,000 ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ଏପରିକି ପାରିବାରିକ ଖର୍ଚ୍ଚରେ ମଧ୍ୟ ଟ୍ୟାକ୍ସର ସୀମାକୁ ବଢ଼େଇ ଦିଆଯାଇଛି ଏବଂ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଟ୍ରମ୍ପ ନେବାକୁ ଥିଲାବେଳେ ଏହାକୁ ମସ୍କ ଭୀଷଣ ମାତ୍ରାରେ ବିରୋଧ କରିଛନ୍ତି। ଖାଲି ବିରୋଧ କରିନାହାନ୍ତି, ସେ କହିଛନ୍ତି କି ଯଦି ଏହି ବିଗ୍ ବ୍ୟୁଟିଫୁଲ୍ ବିଲ୍ ଆମେରିକାର ସିନେଟରେ ପାରିତ ହୁଏ, ତାହେଲେ ମସ୍କ ଏହାକୁ ଭୀଷଣ ବିରୋଧ କରିବେ ଏବଂ ଏଭଳି ଏକ ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ଏକ ରାଜନୈତିକ ଦଳ ମଧ୍ୟ ଗଠନ କରିବେ, ଯାହାକୁ ଆମେରିକା ପାର୍ଟି ବୋଲି କୁହାଯିବ। କିନ୍ତୁ ଟ୍ରମ୍ପଙ୍କର ଯେଉଁଭଳି ଭାବରେ ଏହି ବିଗ୍ ବ୍ୟୁଟିଫୁଲ୍ ବିଲ୍ ପ୍ରତି ଇଚ୍ଛା ରହିଛି, ମସ୍କର ଏଭଳି ବୟାନକୁ ନେଇ ସେ କହିଛନ୍ତି କି ଯଦି ମସ୍କ ଏହାକୁ ଭାରି ମାତ୍ରାରେ ବିରୋଧ କରିବେ, ତାହେଲେ ତାଙ୍କୁ ଦେଶାନ୍ତର ଭୋଗିବାର ସମ୍ଭାବନା ମଧ୍ୟ ରହିଛି, ଯାହାକୁ ନେଇ ଟ୍ରମ୍ପ ବିଚାର କରିବେ। ଅର୍ଥାତ୍ ମସ୍କକୁ ଆମେରିକାରୁ ହଟାଇବା ସମ୍ପର୍କରେ ସାମ୍ବାଦିକମାନେ ଟ୍ରମ୍ପକୁ ଯେତେବେଳେ ପ୍ରଶ୍ନ କଲେ, ସେ ଖୋଲାଖୋଲି କହିଥିଲେ କି ଆମକୁ ଏହା ଉପରେ ବି ନଜର ପକାଇବାକୁ ପଡ଼ିବ। ସରକାରୀ ସବସିଡି ଏବଂ ଇଲେକ୍ଟ୍ରିକ୍ ଯାନ ସଂକ୍ରାନ୍ତ ଆଦେଶକୁ ନେଇ ମସ୍କ ଆଜି ଟ୍ରମ୍ପକୁ ସମାଲୋଚନା କରିବାର କିଛି ସମୟ ପରେ ଟ୍ରମ୍ପ କହିଛନ୍ତି ଯେ ମସ୍କକୁ ତାଙ୍କ କାରବାର ବନ୍ଦ କରି ଦକ୍ଷିଣ ଆଫ୍ରିକାକୁ ଫେରିବାକୁ ପଡ଼ିପାରେ। ଏବଂ ଯାହାର ଏହି ଘଟଣା ପରେ ପରେ ବା ଏଭଳି ବୟାନ ପରେ ପରେ ଆମେରିକାରେ ଭୟାନକ ମାତ୍ରାରେ ତୁମ୍ଭି ତୁଫାନ ଦେଖିବାକୁ ମିଳିଛି। ଖୋଲାଖୋଲି ମସ୍କକୁ ଟ୍ରମ୍ପ କହିଛନ୍ତି କି ଅତ୍ୟଧିକ ଯଦି ଏ ବାବଦରେ ତମେ ଉତ୍ପାତ କରିବ, ବୟାନବାଜି କରିବ, ତାହେଲେ ତମକୁ ଆମେ ଦକ୍ଷିଣ ଆଫ୍ରିକାକୁ ପଠାଇଦେବୁ। ଖର୍ଚ୍ଚ ଓ ଟିକସ କାଟ ବିଲ୍କୁ ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ପ୍ରଥମେ ମସ୍କର ବିବାଦ ହୋଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ସିନେଟରେ ବିତର୍କ ଏବଂ ଭୋଟିଂ ପରେ ବିଲ୍ ଗୃହୀତ ହୋଇଯାଇଥିବା ବେଳେ ମସ୍କ ରିପବ୍ଲିକାନ ସମର୍ଥିତ ବିଲ୍ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ହିଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କଙ୍କ ମଧ୍ୟରେ ଏକ ବଡ଼ ବିଭେଦ ସୃଷ୍ଟି କରିଛି। କାରଣ ମସ୍କ ମତରେ ଏଇ ଯେଉଁ ବିଗ୍ ବ୍ୟୁଟିଫୁଲ ବିଲ୍ ରହିଛି ଏବଂ ଏହା ଭିତରେ ଯେଉଁ ଟିକସ ହ୍ରାସ ରହିଛି ଏବଂ ବ୍ୟୟ ବିଲ୍ ରହିଛି, ଏହା ଜାତୀୟ ଋଣକୁ ବୃଦ୍ଧି କରିବ। ସରକାରୀ ଦକ୍ଷତା ବିଭାଗର କାର୍ଯ୍ୟ ମାଧ୍ୟମରେ ସରକାର ହାସଲ କରିଥିବା ସଞ୍ଚୟକୁ ବି ନଷ୍ଟ କରିଦେବ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯଦି ଏହା ଟ୍ରମ୍ପଙ୍କ ଦ୍ୱାରା କରାଯାଏ, ତାହେଲେ ଖୋଲାଖୋଲି ଭାବରେ ମସ୍କ ଏକ ପାର୍ଟି ଗଠନ କରିବେ, ଯାହାକୁ ଆମେରିକା ପାର୍ଟି ବୋଲି କୁହାଯିବ ଏବଂ ଏହା ନିଶ୍ଚିତ ମାତ୍ରାରେ ଏକ ଗଣତନ୍ତ୍ରକାରୀ ପାର୍ଟି ରହିବ, ଯାହାକି ବାଇଡେନଙ୍କର ଯେମିତି ଡେମୋକ୍ରେଟ୍ ପାର୍ଟି ରହିଛି ଏବଂ ଟ୍ରମ୍ପଙ୍କର ଯେମିତି ରିପବ୍ଲିକାନ ପାର୍ଟି ରହିଛି, ଏଇ ଦୁଇଟା ଯାକ ପାର୍ଟିରୁ ସମ୍ପୂର୍ଣ୍ଣ ଏକ ତୃତୀୟ ପାର୍ଟି, ଯାହାକି ଏକ ବିକଳ୍ପ ପାର୍ଟି ବୋଲି କୁହାଯାଉଛି, ଏହାର ଗଠନ କରିବା ନେଇ ଏବେ ଏଲନ୍ ମସ୍କ ମୁହଁ ଖୋଲିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଏଇ ଯେଉଁ ବିଲ୍ ଟ୍ରମ୍ପ କରିଛନ୍ତି, ଏହି ବିଲ୍ ବିରୋଧରେ ଖୋଲାଖୋଲି ଏବେ ମସ୍କ ଆମେରିକା ପାର୍ଟି ନାମକ ଏକ ରାଜନୈତିକ ଦଳ ଗଠନ କରାଯିବା ନେଇ ସ୍ପଷ୍ଟ ରୂପରେ ବୟାନ ଦେଇଛନ୍ତି। ତେବେ ଦେଖାଯାଉ, ଏହା ତ ସିନେଟରେ ପାସ୍ ହୋଇସାରିଲାଣି। ଏହା ପରେ ପରେ ମସ୍କ ବିରୁଦ୍ଧରେ ଟ୍ରମ୍ପ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ମସ୍କ ଆମେରିକାରେ ରହି ଆମେରିକା ପାର୍ଟି କେମିତି ଗଠନ କରିବେ, ଏହି ପାର୍ଟି ଗଠନ କରିବା ପରେ କିଏ କିଏ ତାଙ୍କର ସମର୍ଥକ ହେବେ, ଡେମୋକ୍ରେଟ୍ ଏବଂ ରିପବ୍ଲିକାନ ପାର୍ଟିକୁ ଛାଡ଼ିଦେଲା ପରେ ତୃତୀୟ ପାର୍ଟିକୁ ଜନସମର୍ଥନ କେତେ ମିଳିବ, ଏ ନେଇ ଅନେକ ଗୁଡ଼ିଏ ଯେଉଁ ପ୍ରଶ୍ନବାଚୀ ରହିଛି, ଏହା ଆଗାମୀ ଦିନରେ କେଉଁ ରୂପରେ ସାମ୍ନାକୁ ଆସିବ, ଏ ସମ୍ବନ୍ଧରେ ମଧ୍ୟ ଯଦି ସୂଚନା ରହେ, ତାହେଲେ ଆମେ ଆପଣମାନଙ୍କୁ ନିଶ୍ଚିତ ମାତ୍ରାରେ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।